ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି 22ତମ ଦିନ, ଅର୍ଥାତ୍ 22 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି ଯାହା ଶୁଣିବା ଆପଣଙ୍କୁ ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1947 ମସିହା ଆଜିର ଦିନରେ ଭାରତୀୟ ରାଷ୍ଟ୍ରୀୟ ପତାକା ଭାରତର ସମ୍ବିଧାନ ଆପଣାଇଥିଲା। ଦିଲ୍ଲୀ ସ୍ଥିତ କନଷ୍ଟିଚ୍ୟୁସନ ହଲରେ ସମ୍ବିଧାନ ସଦସ୍ୟଙ୍କ ଦ୍ୱାରା ହୋଇଥିବା ବୈଠକରେ ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତ ପାଇଁ ଗୋଟିଏ ପତାକା ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ। 1981 ମସିହା ଆଜିର ଦିନରେ ପ୍ରଥମ ଭୂସ୍ଥିର ଉପଗ୍ରହ ଉତ୍କ୍ଷେପଣ କାମ କରିବା ଆରମ୍ଭ କରିଥିଲା। ଏହାର ନାମ ଆପୋଲୋ ରଖାଯାଇଥିଲା। ଏହା ଲଞ୍ଚ କରିବା ପରେ ଭାରତ ସେହି ଦେଶମାନଙ୍କ ସହ ସାମିଲ ହୋଇଥିଲା ଯେଉଁ ଦେଶ ପାଖରେ ନିଜର ସାଟେଲାଇଟ୍ ଥିଲା। 1991 ମସିହା ଆଜିର ଦିନରେ ଜେଫ୍ରି ଦେହମରକୁ ଗିରଫ କରାଯାଇଥିଲା, ଯିଏକି ଆମେରିକାର ଜଣେ କୁଖ୍ୟାତ ସିରିଏଲ କିଲର ଥିଲା। 1978 ମସିହାରୁ 1991 ମସିହା ମଧ୍ୟରେ ସେ 17 ଜଣଙ୍କୁ ହତ୍ୟା କରି ନିଜ ଘରେ ରଖି ସେମାନଙ୍କୁ ଖାଉଥିଲା। 2009 ମସିହା ଆଜିର ଦିନରେ ଏକବିଂଶ ଶତାବ୍ଦୀର ସବୁଠାରୁ ଲମ୍ବା ସୂର୍ଯ୍ୟଗ୍ରହଣ ଲାଗିଥିଲା, ଯାହାକି ଭାରତ ଓ ଚୀନର କିଛି ସହରରେ ଦେଖିବାକୁ ମିଳିଥିଲା। 2012 ମସିହା ଆଜିର ଦିନରେ ଭାରତୀୟ ଗଣରାଜ୍ୟର ନୂଆ ରାଷ୍ଟ୍ରପତି ଭାବେ ପ୍ରଣବ ମୁଖାର୍ଜୀଙ୍କୁ ଚୟନ କରାଯାଇଥିଲା। ଫଳରେ ତାପରେ ସେ ଦେଶର 13ତମ ରାଷ୍ଟ୍ରପତି ହୋଇଥିଲେ।